ଧନୁଯାତ୍ରାରେ କିଏ ହେବ କଂସ? କାହାର କୋପରେ ଥରହର ହେବ କଂସ ଦରବାର? କାହାକୁ ମିଳିବ ତ୍ରିପୁର ବିଜୟୀ କଂସ ଭୂମିକା? ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନୁଯାତ୍ରା କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଳାକାରମାନେ ଆବେଦନ କରୁଛନ୍ତି। ରବିବାରଠାରୁ ଆବେଦନ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅକ୍ଟୋବର 31 ଶେଷ ତାରିଖ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ ସହିତ ଇମେଲ ମଧ୍ୟ କରିପାରିବେ।
ଏ ବର୍ଷ ଯେହେତୁ ବରଗଡ଼ର ପରମ୍ପରା ଅଛି, 3 ବର୍ଷରେ କଂସ ବା କଳାକାର ପରିବର୍ତ୍ତନ ହେବେ, କଳାକାର ଚୟନ ହେବା। ଆଉ ବହୁତ ଖୁସିର କଥା, କଳାକାର ପରିବର୍ତ୍ତନ ହେବା, ଚୟନ ହେଉଛେ। ଆଉ ପରିବର୍ତ୍ତନଶୀଳ ଦୁନିଆ ଏ, ନୂଆ କଳାକାରକେ ଆମେ ସ୍ୱାଗତ କର୍ମା। ଯିଏ ବି ପାଇବା ପୋଷ୍ଟ ତ ଗୋଟିଏ। ଆଶାୟୀ ଆମର ସଂଘରେ ପ୍ରାୟ 40 ଜଣ ଖଣି ଅଛନ୍ ଆଉ ସମସ୍ତେ ବୋଧେ ଏଥି ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି ଇଚ୍ଛୁକାନ।
ମୁଁ ଦୀର୍ଘ 22 ବର୍ଷ ଧରି କଂସ ଅଭିନୟ କରି ଆସୁଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଧନୁଯାତ୍ରାରେ। ଶୁଣିବାକୁ ପାଇଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ କଂସ ଚୟନ କରାଯାଉଛି। ତେଣୁ କଂସ ଅଭିନୟ କରିବା ପାଇଁ, କଂସ ଚୟନରେ ଯୋଗ ଦେବା ପାଇଁ ମୁଁ ନିଜେ ପହଞ୍ଚିଛି ଏଇ ଜିଲ୍ଲାପାଳ ଅଫିସକୁ, ଫର୍ମ ଆବେଦନ କରିଛି। ଆଉ ଆସନ୍ତା ଯେତେ ତାରିଖରେ କଂସ ଚୟନ କରାଯିବ ମୁଁ ପହଞ୍ଚିବି।
ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାକୁ 75 ବର୍ଷ ପୁରୁଛି। ହୀରକ ଜୟନ୍ତୀ ଅବସରରେ କମିଟି ପକ୍ଷରୁ ଉଚ୍ଚକୋଟୀର କଳାକାର ଖୋଜା ଚାଲିଛି। ଯାତ୍ରାର କଂସ ଚରିତ୍ର, ମହାମନ୍ତ୍ରୀ, ସେନାପତି, ଚାଣ୍ଡୁର, ମୁଷ୍ଟିକ, ସାତ୍ୟକୀ, ଅକ୍ରୁର, ଉଗ୍ରସେନ, ବସୁଦେବ, ଦେବକୀ, ନାରଦ ଆଦି ଭୂମିକାରେ ଅଭିନୟ ପାଇଁ କଳାକାର ଚୟନ ହେବେ। ଜଣେ କଳାକାର ସର୍ବାଧିକ 2ଟି ଚରିତ୍ର ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ମୁକ୍ତ ରଙ୍ଗମଞ୍ଚରେ ଅଭିନୟରେ ଅଭିଜ୍ଞତା ଥିବା ଆବଶ୍ୟକ। ମାର୍ଚ୍ଚ 10 ତାରିଖରେ କମିଟି କଳାକାରଙ୍କୁ ଚୟନ କରି ଫଳାଫଳ ଘୋଷଣା କରିବ।
ଆମର ଧନୁଯାତ୍ରା କଳାକାରମାନଙ୍କ ପାଇଁ ବିଧିବଦ୍ଧ ଭାବରେ ଆମର ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଗଣମାଧ୍ୟମରେ ଆମକୁ ଦିଆହେଇଛି ଏବଂ ବାହାରେ ମଧ୍ୟ ଆମେ ପବ୍ଲିସିଟି କରୁଛୁ ହୋର୍ଡ଼ିଂ ମାଧ୍ୟମରେ ଏବଂ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏବଂ ଯେଉଁ ଯେଉଁ କଳାକାରମାନଙ୍କର ଅଛି, 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍ ଦେବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଦେଇପାରିବେ ସେ।
ଏବେ ପୁଣି କଂସ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ମଧ୍ୟ ମୁଁ ଭାଗ ନେବି। ଯଦି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ହୁଏ, ଯଦି ମୋତେ ସେ ସୁଯୋଗ ମିଳେ, ତାହେଲେ ଆଗରୁ ଯେମିତି ହେଉଥିଲା ଏଇ ଧନୁଯାତ୍ରା, ତାର ଆହୁରି ସରସ ସୁନ୍ଦର କରିବା ପାଇଁ ମୁଁ ଚେଷ୍ଟା କରି ସବୁ କଳାକାରମାନଙ୍କୁ ନିଶ୍ଚୟ ଖୁସି କରିବି ବୋଲି ମୋର ଆଶା।
ବରଗଡ଼ ଧନୁଯାତ୍ରାରେ କଂସ ଚୟନକୁ ନେଇ ସମସ୍ତେ ଉତ୍ସାହିତ। ତେବେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।